ଶିଳ୍ପୀ ଚ୍ୟାନେଲ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପ୍ରଦୀପ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ମୁଁ ଆଜି ବାହାରିଛି ଜମି ପାର୍ଟିସନରେ, ଗାଁକୁ ବାହାରିଛି। ମୋ ଭଉଣୀକି ମୁଁ ଦେଖା କରିପାରୁନାହିଁ, କାହିଁକିନା ସେ ମୋତେ ନିୟମ ଦେଇଛି ତା ଘରକୁ ଯିବା ପାଇଁ। ସେଥିପାଇଁ ମୁଁ ମୋ ଭଉଣୀକି ଦେଖା କରିପାରୁନାହିଁ। ଆଜି କିନ୍ତୁ ଦେଖା କରିବୁ, ସମସ୍ତେ ଯାଉ ସାଥୀ ହେଇକି। ସାଙ୍ଗମାନେ, ମୋର 16 ସୋମବାର ପୂଜା ବୈଶାଖ ମାସରେ ଆମେ କରିବା ପାଇଁ ସ୍ଥିର କରିଥିଲୁ, କିନ୍ତୁ ଭାଇନା କହିଥିଲେ ଯେ ସୋମବାର ଭଲ ଦିନ ପଡ଼ୁଛି। ଭାଇନାଙ୍କର ମଧ୍ୟ କିଛି କାମ ଅଛି ଆଗରୁ, ସେଥିପାଇଁ କହିଥିଲେ ସଂକ୍ରାନ୍ତି ଦିନ କରିଦେବା ପାଇଁ। ଆମେ ମଧ୍ୟ ସ୍ଥିର କରିଛୁ ସଂକ୍ରାନ୍ତି ଦିନ କରିବା ପାଇଁ। ସାଙ୍ଗମାନେ, ପୂଜା କାର୍ଯ୍ୟ ଆମେ ଭାଇଙ୍କ ଘରେ କରିବୁ। ଭାଇଙ୍କଠୁ ଅନୁମତି ମାଗିଥିଲି, ଭାଇ ମଧ୍ୟ ରାଜି ହୋଇଥିଲେ। ଭାଇ ମୋତେ ସବୁ କାର୍ଯ୍ୟରେ ସପୋର୍ଟ କରିଛନ୍ତି। ଭାଇ ସବୁବେଳେ ଗୋଟିଏ କଥା କହନ୍ତି, ଠିକ୍ ରାସ୍ତାରେ ଚାଲ, ଠିକ୍ କାମ କର, ମୁଁ ତମ ପଛରେ ଅଛି। ଏଇ ଜିନିଷ ସବୁବେଳେ ମୋତେ କହି ଆସିଛନ୍ତି ଭାଇ। ଭାଉଜ ମଧ୍ୟ ରାଗିଥିଲେ ମୁଁ ସୋମବାର କରିବା ଜାଣି, କାହିଁକିନା ଚୁଟି ଦାଢ଼ି ବଢ଼ିଯାଇଛି, ସେସବୁ ପାଇଁ ଭାଇ ରାଗିଥିଲେ। ସେ ରାଗରେ ମଧ୍ୟ ସ୍ନେହ ଅଛି, ମୁଁ ଜାଣିଛି। ଭାଉଜ ଆମର ମା ଭଳି ସ୍ନେହ ଦେଇଛନ୍ତି ମୋ ପିଲାମାନଙ୍କୁ। ମୁଁ ଯଦି ମୋ ପିଲାମାନଙ୍କୁ ମଣିଷ କରିପାରିଛି, ତେବେ ଭାଇ ଭାଉଜଙ୍କ ପାଇଁ। ଭାଇ ଭାଉଜଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନେ, ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତିରେ ମୁଁ ପୂଜା କାର୍ଯ୍ୟ ସମାପନ କରିବାକୁ ଯାଉଛି। ଆପଣମାନେ ମଧ୍ୟ ସାକ୍ଷୀ ରହିବେ ମୋ ପୂଜାର। ଚାଲନ୍ତୁ ସାଙ୍ଗମାନେ, ବାହାରିବା ଗାଁକୁ। ମୁଁ ବାହାରିଛି ଆଜି ଜମି ପାର୍ଟିସନରେ, ମୋ ଭଉଣୀକି ମଧ୍ୟ ସାକ୍ଷାତ କରିବି। ଚାଲନ୍ତୁ।
ତହସିଲ ଅଫିସ ବୋଲଗଡ଼, ଜମି ପାର୍ଟିସନ ପାଇଁ ଆସିଛୁ। ବୋଉ ଭଉଣୀ ସେ ଆଗରେ ଆସିଛନ୍ତି ଭାରି। ଚାଲନ୍ତୁ ଦେଖନ୍ତୁ। ଇଏ ହେଉଛି ବୋଲଗଡ଼ ତହସିଲ। ସମସ୍ତେ ଆସିଛନ୍ତି ଆମର ପରିବାରର। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଆଉ ଭଉଣୀ ସେ ଆସିଛନ୍ତି ଭାରି ଅଟୋରେ। ମୋ ଭଉଣୀ ମୋ ଉପରେ ରାଗି ଅଛି। ଚାଲନ୍ତୁ ଦେଖିବା ତାର ରିଆକ୍ସନ୍ କେମିତି ରହୁଛି। କେତେବେଳେ ଆସିଲୁ? ଆଜ୍ଞା। ହଁ, ଏଇଟା ଦରକାର। ଇଏ ମୋର ଗୋଟେ ହେଲେ ଅଲିଅଳି ଭାଣିଜି, ଇଏ ମୋ ଭଉଣୀ। ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ମୋ ପରିବାର ସାଥିରେ ଆପଣଙ୍କୁ ଦେଖା କରିବି। ଆସିଲେଣି ସମସ୍ତେ? ନମସ୍କାର ବାବା। ମାନେ ଇଏ ହଉଛନ୍ତି ଦାଦା। ଦାଦା ନମସ୍କାର। ନମସ୍କାର। ସାଙ୍ଗମାନେ, ଇଏ ହଉଛନ୍ତି ମୋ ବଡ଼ ବାପା। ସୋମବାର କରିଛନ୍ତି ଘରେ। ଆମେ ଆସିଥିଲୁ ଜମି ପାର୍ଟିସନରେ, ଆସିଛୁ ଏଠିକି ବୋଲଗଡ଼। ମାମା, ଇଆଡ଼େ ଅନା। କଣ ନେବା ପାଇଁ ମନା କଲୁ ନା?
କେତେ ସାଇନ୍ ହେଲା?
ଗୁଡ଼ାଏ ସାଇନ୍ ହେଲା। ସାଙ୍ଗମାନେ, ଇଏ ହେଉଛି ମୋ ଭାଣିଜୀ, ଦେଖନ୍ତୁ। ସାଙ୍ଗମାନେ, ଆମେ ଆସିଥିଲୁ ଜମି ପାର୍ଟିସନରେ। ମୋ ଭଉଣୀ ମୋ ଉପରେ ରାଗିକି ମଧ୍ୟ ଆସିଛି ଦସ୍ତଖତ କରିବା ପାଇଁ। ତାର କିଛି ସ୍ୱାର୍ଥ ନଥାଇ ମଧ୍ୟ ସେ ମୋତେ ବହୁତ ସାହାଯ୍ୟ କରୁଛି। ମୋତେ ଆଗ ଭଳି ଭଲ ପାଇବା ଯେଉଁଭଳି ଦେଉଥିଲା, କାହିଁକିନା ତା ମନରେ ରାଗ ଅଛି, କିନ୍ତୁ ସେମିତି କିଛି ନାହିଁ। ସେ ଆସିଛି ଆଜି ମୁଁ ଅସୁବିଧାରେ ଅଛି ବୋଲି ସେ ଆସିଛି, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ମୋ ବୋଉ ସବୁବେଳେ ମୋ ସାଥ ଦେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସାଥ ଦେଇଛି। ମୋ ଭଉଣୀ ମଧ୍ୟ ମୋତେ ସାଥ ଦେଇଛି, ମୋତେ ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ମୋ ଭଉଣୀ ରାଗିଛି, କଥାବାର୍ତ୍ତା କରୁନାହିଁ, କିନ୍ତୁ ସେ ତା ମନରେ ଭଲ ପାଇବା ଅଛି, ସେଥିପାଇଁ ସେ ଆସିଛି ଦସ୍ତଖତ କରିବା ପାଇଁ। ସେ ଦସ୍ତଖତ ନ କରିଥିଲେ କୌଣସି କାମ ହୋଇନଥାନ୍ତା। ମୋ ତରଫରୁ ମୋ ଭଉଣୀକି ଅଶେଷ ଅଶେଷ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ମୁଁ ଜାଣେ ମୋ ଭଉଣୀ କେତେବେଳେ ବି ମୋତେ ଛାଡ଼ିକି ରହିବନି, ମୋତେ ଅସୁବିଧା ସମୟରେ ନିଶ୍ଚୟ ସାଥ ଦେବ, ଏହା ମୋର ଭରସା ଅଛି। ଆଗାମୀ ଦିନରେ ମଧ୍ୟ ମୋତେ ସେଇଭଳି ଭଲ ପାଇବା ଦେବ, ମୋର ଏହା ଆଶା ଓ ବିଶ୍ୱାସ ଅଛି। ରାଗ ଅଛି, କିନ୍ତୁ ସେ ରାଗକୁ ମୁଁ ତାକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଫେରିଲୁ, ଜମି ପାର୍ଟିସନ୍ କାମ ସାରି ବର୍ତ୍ତମାନ ଫେରିଲୁ। ବୋଉ ଆଉ ଭଉଣୀ ସେ ଅଟୋରେ ପଳେଇଲେ। ସାଙ୍ଗମାନେ, ମୋ ଭଉଣୀ ବହୁତ ନିରୀହ, ସେ ଆଜି ପର୍ଯ୍ୟନ୍ତ ମୋ ମୁହଁରେ ମୁହଁ ଟେକି କଥାବାର୍ତ୍ତା କରିନାହିଁ ମଧ୍ୟ। ଆମ ଦୀପୁନ ଯେତେବେଳେ ଥିଲେ, ଦୀପୁନ ମାନେ ମୋ ଜ୍ୱାଇଁ ଯେତେବେଳେ ଥିଲେ, ସେ ତାର କିଛି କୌଣସି ବି ଅସୁବିଧା ହୁଏ ନାହିଁ। କିନ୍ତୁ ଦୀପୁନ ଚାଲିଯିବା ପରେ ତାକୁ ଖାଇବା ପିଇବା ମଧ୍ୟ ହଇରାଣ କରନ୍ତି ତାଙ୍କ ଶାଶୁ। ସେ ଜିନିଷ ମୋତେ ସେ କହେନି, କିନ୍ତୁ ଏ ଜିନିଷ ମୁଁ ପଛରେ ଜାଣିବାକୁ ପାଇଥିଲି। ସେଥିପାଇଁ ସେ ମୋ ଉପରେ ରାଗ ଅଭିମାନ କରିଛି। ଆଶା କରୁଛି ମୋ କାମରେ ମୋତେ ସାଥ ଦେବ, ସେ ମୋତେ ବୁଝିପାରିବ, ଆଗ ଭଳି ଭଲ ପାଇବା ଦେବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।